ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୋପାମୁଦ୍ରା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ନେଟୱାର୍କକୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇଂରାଜୀ ବହିର ପ୍ରଥମ ବିଷୟ, ଯାହାର ନାମ ହେଉଛି All Things Bright and Beautiful. All Things Bright and Beautiful, ଯାହାର ପୋଏଟର ହେଉଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡର। ତ ପ୍ରଥମେ କବିତାଟିକୁ ପଢ଼ିବା ପୂର୍ବରୁ ଆମେ ପୋଏଟରଙ୍କର ଇଣ୍ଟ୍ରୋଡକ୍ସନଟା ନେଇଯିବା। Cecil Frances Alexander or C.F. Alexander was born in Dublin, Ireland in 1818. ତ ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର ଡବଲିନରେ 1818 ମସିହାରେ ଜନ୍ମଗ୍ରହଣ କରିଥିଲେ। She is a famous hymn writer and a poet. ତ ହାଇମ୍ ମିନ୍ସ ହେଲା ଧାର୍ମିକ ଗୀତ। ତ ସିଏ କ'ଣ ଥିଲେ? ସେ ଜଣେ ଥିଲେ ପ୍ରସିଦ୍ଧ ଧାର୍ମିକ ଗୀତର ଲେଖକ, ତା ସହ ସେ ଜଣେ ଥିଲେ ପ୍ରସିଦ୍ଧ କବି। Her famous work are Hymn for Children, Christmas Carol, Once in Royal David City, Verses for Holy Season. This poems is included in Hymns for Children. ତ ତାଙ୍କର କେତେ ଗୁଡ଼ିଏ ଫେମସ୍ ଲେଖା, ମାନେ ପ୍ରସିଦ୍ଧ ଲେଖା ଗୁଡ଼ିକ ମଧ୍ୟରେ କ'ଣ କ'ଣ ଥିଲା ତାଙ୍କ ଲେଖା? Hymns for Children, Christmas Carol, Once in Royal David City and Verses for Holy, ଏଗୁଡ଼ିକ ଥିଲା ତାଙ୍କର ପ୍ରସିଦ୍ଧ ଲେଖା। This poem is included in Hymns for Children. ତ ଏଇ କବିତାଟି କେଉଁଠାରୁ ଆସିଛି ନା ହାଇମ୍ସ ଫର୍ ଚିଲଡ୍ରେନ୍ ବିଷୟବସ୍ତୁରୁ ଆସିଛି। ତାପରେ ଆମେ କ'ଣ କରିବା? Introduction about the poem. We see and enjoy many things around us, such as beautiful sunrise and sunset, trees and flowers, rivers and mountains, birds and animal. We see and enjoy many things. ତାହେଲେ ଆମେ ଆମ ଚତୁଃପାର୍ଶ୍ୱରେ ବହୁ ଗୁଡ଼ିଏ ଜିନିଷ ଦେଖିଥାଉ ବା ଅନୁଭବ କରିଥାଉ, such as beautiful sunrise and sunset, ଯେମିତିକି ସୁନ୍ଦର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟ ଅସ୍ତ ମଧ୍ୟ, ଟ୍ରିଜ୍ ଆଣ୍ଡ ଫ୍ଲାୱାର, ବୃକ୍ଷ ଏବଂ ଫୁଲ, ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ନଦୀ ଏବଂ ପର୍ବତ, ବାର୍ଡ଼ସ୍ ଆଣ୍ଡ ଆନିମଲ୍ସ, ପକ୍ଷୀ ଏବଂ ପଶୁ। We smells this fragrance of flowers and feel the changes of seasons. We smell ମାନେ ଆମେ କ'ଣ କରିଥାଉ? ଆମେ ଫୁଲର ସୁଗନ୍ଧକୁ ଆଘ୍ରାଣ କରିଥାଉ and feel the changes of season, ଏବଂ ଋତୁଗୁଡ଼ିକର ପରିବର୍ତ୍ତନକୁ ମଧ୍ୟ ଆମେ ଅନୁଭବ କରିଥାଉ। We have eyes to see all this and lips the beauty of the creation. ତ କ'ଣ କରିଛନ୍ତି? ଆମମାନଙ୍କର ଚକ୍ଷୁ ଅଛି ଏଇସବୁ ସୁନ୍ଦର ଜିନିଷକୁ ଦେଖିବା ପାଇଁ ଏବଂ ଓଠ ଅଛି ଏଇସବୁ ସୁନ୍ଦର ଜିନିଷର ଗୁଣଗାନ କରିବା ପାଇଁ। Often we are obsessed with the question, who has created such beautiful thing for us? ତଥାପି ବି ଆମ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଆସେ କି who has created such beautiful things for us? କିଏ ଏଇ ସୁନ୍ଦର ଜିନିଷ ଗୁଡ଼ିକର ଉଦ୍ଭାବକ ବା ଏହାର ସୃଷ୍ଟିକର୍ତ୍ତା କିଏ? Who has blessed us with the senses of sight, smells and feelings? କିଏ ଆମକୁ ଆଶୀର୍ବାଦ ରୂପରେ ଏହିସବୁ ଜିନିଷର ଆଘ୍ରାଣ ବା ଅନୁଭବ କରିବାକୁ ଦେଇଛନ୍ତି? Let's read the poem to know what the poet thinks about these things. ଚାଲନ୍ତୁ କବିତାଟିକୁ ପଢ଼ିବା ଏବଂ ଜାଣିବା କି କବି ଜିନିଷ ଗୁଡ଼ିକ ବିଷୟରେ କ'ଣ ସବୁ ବର୍ଣ୍ଣନା କରିଛନ୍ତି। ଚାଲନ୍ତୁ କବିତାଟିକୁ ପଢ଼ିବା ଏବଂ ସୁନ୍ଦର ଭାବରେ ବୁଝିବା। Stanza 1. All things bright and beautiful, all creatures great and small, all things wise and wonderful, the Lord God made them all. ତ କବିତାକୁ ପଢ଼ିବା ପୂର୍ବରୁ ଆମେ ତା'ର କଠିନ ଶବ୍ଦାର୍ଥ ଜାଣିଦେବା। ଅଲ୍ ଥିଙ୍ଗସ୍ ମାନେ, ଥିଙ୍ଗସ୍ ମାନେ କ'ଣ? ଜିନିଷ ସବୁ। ବ୍ରାଇଟ୍ ମାନେ ଉଜ୍ଜଳ, ବ୍ୟୁଟିଫୁଲ୍ ମାନେ ସୁନ୍ଦର, କ୍ରିଏଚର୍ସ ମାନେ ପ୍ରାଣୀମାନେ, ମନୁଷ୍ୟ ବା ପଶୁପକ୍ଷୀ, ଗ୍ରେଟ୍ ମାନେ ମହାନ ବା ବୃହତ, ସ୍ମଲ୍ ମାନେ କ୍ଷୁଦ୍ର, ଥିଙ୍ଗସ୍ ମାନେ ଜିନିଷ ତ ଜାଣିଲ, ୱାଇଜ୍ ମାନେ ଜ୍ଞାନପ୍ରଦକ, ୱାଣ୍ଡରଫୁଲ୍ ମାନେ ଆଶ୍ଚର୍ଯ୍ୟଜନକ, ଲର୍ଡ଼ ଗଡ଼୍ ମାନେ ସ୍ୱୟଂ ସୃଷ୍ଟିକର୍ତ୍ତା, ଯିଏକି ଭଗବାନ ହେଲା। ତ ଏବେ କବିତାଟିକୁ ଆମେ ବୁଝିବା।
All things bright and beautiful ମାନେ ଆମେମାନେ ନିଜ ଚତୁଃପାର୍ଶ୍ୱରେ ଦେଖୁଥିବା ଜିନିଷ ସବୁ ଉଜ୍ଜଳ ଏବଂ ସୁନ୍ଦର। All creatures great and small, ସେହିପରି ପୃଥିବୀରେ ଆତଯାତ ସମସ୍ତ ପ୍ରାଣୀ ବୃହତ ଏବଂ କ୍ଷୁଦ୍ର ଅଟନ୍ତି। All things wise and wonderful, ଯେହେତୁ ସେସବୁ ବାହକ ବା ପ୍ରତିଫଳକ, ତ ଏଗୁଡ଼ିକ କ'ଣ ଦେଖିବାକୁ ବହୁତ ଉଜ୍ଜଳ ବା ଜ୍ଞାନପ୍ରଦକ ବା ଆଶ୍ଚର୍ଯ୍ୟଜନକ। The Lord God made them all. ତ ଏ ସମସ୍ତ ଦ୍ରବ୍ୟ ପ୍ରାଣୀ ଏପରି ଅଟନ୍ତି କାରଣ ଈଶ୍ୱର, ଯିଏକି ଏ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ଏସବୁକୁ ସୃଷ୍ଟି କରିଛନ୍ତି। ତ ପ୍ରଥମ ଷ୍ଟାଞ୍ଜା ବୁଝିଗଲେ। ଏବେ ଯିବା ଆମେ ଦ୍ୱିତୀୟ ଷ୍ଟାଞ୍ଜାକୁ। ତ ଦ୍ୱିତୀୟ ଷ୍ଟାଞ୍ଜା ଦେଇଛି, Each little flower that opens, each little bird that sings, He made their glowing colours, He made their tiny wings. Each little flowers ମାନେ ଛୋଟ ବା କ୍ଷୁଦ୍ର ପୁଷ୍ପ, that opens, ଏଠି ଓପନ୍ସ ମାନେ ଖୋଲିବା, ମାନେ ପ୍ରସ୍ଫୁଟିତ ହେବା, ମାନେ ଫୁଲଟି ଫୁଟିବା। ଇଚ୍ ଲିଟିଲ୍ ବାର୍ଡସ୍, ଲିଟିଲ୍ ମାନେ କ୍ଷୁଦ୍ର ପକ୍ଷୀ, ସିଙ୍ଗସ୍ ମାନେ ଗୀତ ଗାଇବା, ମାନେ ଗାଇଥାନ୍ତି ଯେଉଁମାନେ, made their glowing colours, glowing colour ମାନେ ଉଜ୍ଜଳ ରଙ୍ଗ, made their tiny wings, tiny wings ମାନେ କ'ଣ? କ୍ଷୁଦ୍ର ଡେଣା। ତ each little flowers that opens ମାନେ ପ୍ରତ୍ୟେକ ସୁନ୍ଦର ପ୍ରସ୍ଫୁଟିତ ଫୁଲରେ ଈଶ୍ୱର କ'ଣ କରିଛନ୍ତି? Each little flowers that opens, each little birds that sing, He made their glowing colours, He made their tiny wings. ତାହେଲେ ପ୍ରତ୍ୟେକ ସୁନ୍ଦର ପ୍ରସ୍ଫୁଟିତ ଫୁଲରେ ଈଶ୍ୱର ଉଜ୍ଜଳ ରଙ୍ଗ ଭରି ଦେଇଛନ୍ତି। ସେ ମଧ୍ୟ ପ୍ରତ୍ୟେକ ସୁନ୍ଦର ଗାୟକ ପକ୍ଷୀ ଦେହରେ କ୍ଷୁଦ୍ର ଡେଣାମାନ ଖଞ୍ଜି ଦେଇଛନ୍ତି। ବର୍ତ୍ତମାନ ଯିବା ଷ୍ଟାଞ୍ଜା 3କୁ। ତ ଷ୍ଟାଞ୍ଜା 3ରେ ଦେଇଛି, The purple headed mountain, the river running by, the sunset and the morning that brighten up the sky. ତ ପର୍ପଲ୍ ହେଡେଡ୍ ମାନେ କ'ଣ? ପର୍ପଲ୍ ମାନେ ବାଇଗଣୀ ରଶ୍ମି। ମାନେ ଏଠି ପର୍ପଲ୍ ହେଡେଡ୍ ମାନେ ସୂର୍ଯ୍ୟଙ୍କର ଯେଉଁ ଅତି ବାଇଗଣୀ ରଶ୍ମିଟା ଆସିଛି, ତ ତାହାର ଏଠି ବର୍ଣ୍ଣନା କରାଯାଇଛି ଯେ ପର୍ବତର ଶିଖରରେ ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମିଟା ପଡ଼ିଥାଏ। ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ମାଉଣ୍ଟେନ୍ ମାନେ କ'ଣ? ପର୍ବତ। ରିଭର ମାନେ ନଦୀ, ରନିଂ ମାନେ ପ୍ରବାହିତ ହେବା, ସନସେଟ୍ ମାନେ ସୂର୍ଯ୍ୟାସ୍ତ, ମର୍ଣ୍ଣିଂ ମାନେ ସକାଳ, ବ୍ରାଇଟେନ୍ ମାନେ କ'ଣ? ଝଲମଲ କରୁଛି ବା ଉଜ୍ଜଳ, ସ୍କାଏ ମାନେ ଆକାଶ। The purple headed mountain, the river running by. ତ ଏଠି କ'ଣ କରିଛନ୍ତି? ସବୁ ସର୍ବକରୁଣାମୟ ଈଶ୍ୱର ପର୍ବତର ଶୀର୍ଷକୁ ଚମତ୍କାର ନୀଳ ଲୋହିତ ରଶ୍ମିରେ ରଙ୍ଗାୟିତ କରିଛନ୍ତି। ଦ ରିଭର ରନିଂ ବାଇ, ଏବଂ ଏହାର ପାର୍ଶ୍ୱ ଦେଇ ନଦୀଟି ବହିଯାଉଛି। The sunset and the morning that brighten up the sky. ସେ ସନ୍ଧ୍ୟାରେ ପଶ୍ଚିମ ଆକାଶରେ ଉଜ୍ଜଳ ସୂର୍ଯ୍ୟାସ୍ତ ଓ ପ୍ରଭାତରେ ପୂର୍ବ ଆକାଶରେ ଉଜ୍ଜଳ ସୂର୍ଯ୍ୟୋଦୟ ସୃଷ୍ଟି କରିଛନ୍ତି। ଏହି ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ମୁଣ୍ଡ ଉପରେ ଅବସ୍ଥିତ ଆକାଶକୁ କ'ଣ କରେ? ଉଦ୍ଭାସିତ କରୁଛି। ମାନେ ସେ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟଟି କ'ଣ ଅଛି? ଆକାଶକୁ ଉଜ୍ଜଳିତ କରିଦେଉଛି। ବର୍ତ୍ତମାନ ଯିବା ଷ୍ଟାଞ୍ଜା 4କୁ। ତ ଷ୍ଟାଞ୍ଜା 4ରେ ଦେଇଛି, The cold wind in the winter, the pleasant summer sun, the ripe fruit in the garden, He made them every one. ତ ଭଗବାନ କ'ଣ କରିଛନ୍ତି ଏଠି? କ'ଣ ତାହେଲେ ଆଗ ଶବ୍ଦାର୍ଥ ଜାଣିଦେବା। କୋଲ୍ଡ ୱିଣ୍ଡ ମାନେ କ'ଣ? ଶୀତଳ ପବନ। ୱିଣ୍ଟର ମାନେ ଶୀତ ଋତୁ। ପ୍ଲିଜାଣ୍ଟ ମାନେ ସୁଖକର ବା ଆନନ୍ଦଦାୟକ। ସମର ମାନେ ଗ୍ରୀଷ୍ମ ଋତୁ। ରାଇପ୍ ମାନେ ପାଚିଲା। ଗାର୍ଡେନ ମାନେ ବଗିଚା। ଫ୍ରୁଟ୍ ମାନେ ଫଳ। ଏଭ୍ରିୱାନ୍ ମାନେ ସମସ୍ତେ, ସମସ୍ତଙ୍କୁ। ତାହେଲେ the cold wind in the winter, the pleasant summer sun, ତାହେଲେ ଶୀତ ଋତୁରେ ପ୍ରବାହିତ ଶୀତଳ ପବନ ଆଉ ଗ୍ରୀଷ୍ମର ସୁଖକର ସୂର୍ଯ୍ୟରଶ୍ମିକୁ ଈଶ୍ୱର ସୃଷ୍ଟି କରିଛନ୍ତି। The ripe fruit in the garden, He made the every one. ତାହେଲେ ବଗିଚାରେ ପାଚିଲା ଓ ସ୍ୱାଦିଷ୍ଟ ଫଳ ତିଆରି କରିଥିବାରୁ ଈଶ୍ୱର ମଧ୍ୟ ସମ୍ମାନର ଅଧିକାରୀ। ତାହେଲେ ଏଠି କ'ଣ ହେଇଛନ୍ତି? କବି କ'ଣ କରିଛନ୍ତି? ମାନେ ଈଶ୍ୱର ଯାହା ଯାହା ସବୁ ସୃଷ୍ଟି କରିଛନ୍ତି, ତାର ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏବେ ଯିବା ଆମେ ଷ୍ଟାଞ୍ଜା 5କୁ। ଏବେ ଯିବା stanza 5.
The tall trees in the garden wood, the meadows where we play, the rushes by the water we gather every day. The tall trees ମାନେ କ'ଣ? ତ ବୃହତକାୟ ବୃକ୍ଷ। ଗ୍ରୀନ୍ ଉଡ୍ ମାନେ କ'ଣ? ଗ୍ରୀନ୍ ଉଡ୍ ଏଥିରେ କ'ଣ କୁହାଯାଇଛି? ସବୁଜ ଜଙ୍ଗଲ ଗୁଡ଼ିକୁ ଗ୍ରୀନ୍ ଉଡ୍ ବୋଲି ମେନସନ୍ କରାଯାଇଛି। ୱିଡୋଜ୍ ମାନେ ଖୋଲା ବା ପ୍ରଶସ୍ତ ଘାସୁଆ ଜମି। ଆଉ ପ୍ଲେଜ୍ ମାନେ ତ ଖେଳିବା, ତମେ ପ୍ଲେ ମାନେ ଖେଳିବା ଜାଣିଛ। ଆଉ ରସେସ୍ ମାନେ ଜଳଜ ଉଦ୍ଭିଦ ଯେଉଁ, ୱାଟର ମାନେ ପାଣି, ଗ୍ୟାଦର ମାନେ ଏକାଠି ବା ସଂଗ୍ରହ କରିବା, ଏଭ୍ରିଡେ ମାନେ ପ୍ରତିଦିନ। ତାହେଲେ ପଢ଼ିବା। The tall trees in the garden wood, the meadows where we play. ତାହେଲେ ସବୁଜ ଜଙ୍ଗଲର ବୃହତକାୟ ବୃକ୍ଷ ସବୁ ଈଶ୍ୱର ସୃଷ୍ଟି କରିଛନ୍ତି। ତା ସହିତ କ'ଣ, ଆମେମାନେ ଖେଳୁଥିବା ପ୍ରଶସ୍ତ ଖୋଲା ଘାସ ପଡ଼ିଆ ମଧ୍ୟ ତାଙ୍କର ସୃଷ୍ଟି। The rushes by the water he gather every day. ପ୍ରତିଦିନ ଆମେମାନେ ଯେଉଁ ସଂଗ୍ରହ କରୁଥିବା ଜଳାଶୟ ଗୁଡ଼ିକର ଯେଉଁ ଜଳଜ ଉଦ୍ଭିଦ ପାଇଁ ମଧ୍ୟ ଆମେମାନେ ତାଙ୍କ ନିକଟରେ ଗଭୀର କୃତଜ୍ଞ। ଏବେ ଯିବା ଷ୍ଟାଞ୍ଜା 6କୁ। He gave us eyes to see them and lips that we might tell how great is God Almighty who has made all things well. ତାହେଲେ ଗେଭ୍ ଅସ୍ ଆଇଜ୍ ମାନେ କ'ଣ? ମଣିଷକୁ ସେ ଆଖି ପ୍ରଦାନ କରିଛନ୍ତି। ସି ମାନେ ଦେଖିବାକୁ, ଲିପ୍ସ ମାନେ ଓଠ, ଟେଲ୍ ମାନେ କହିବାକୁ, ଗ୍ରେଟ୍ ମାନେ ମହାନ, ଅଲମାଇଟ୍ ମାନେ ସର୍ବଶକ୍ତିମାନ, ମେଡ୍ ମାନେ ତିଆରି କରିବା, ଆଉ ୱେଲ୍ ମାନେ ଭଲ ଭାବରେ। ତାହେଲେ He gives us eyes to see them and lips that we might tell how great is God Almighty and who has made all things well. ତାହେଲେ ତାଙ୍କର ସୃଷ୍ଟିକୁ ଉପଭୋଗ କରିବା ପାଇଁ ସର୍ବଶକ୍ତିମାନ ଈଶ୍ୱର ଆମମାନଙ୍କୁ କ'ଣ କରିଛନ୍ତି? ଚକ୍ଷୁ ପ୍ରଦାନ କରିଛନ୍ତି। ଏ ସମସ୍ତ ଜିନିଷକୁ ଏତେ ସୁନ୍ଦର ଚମତ୍କାର ଗଢ଼ି ତୋଳିଥିବାରୁ ତାଙ୍କୁ ଓ ତାଙ୍କର ମହାନତାକୁ ପ୍ରଶଂସା କରିବା ପାଇଁ ଈଶ୍ୱର କ'ଣ କରିଛନ୍ତି? ଆମମାନଙ୍କୁ ଓଠର ଆଶୀର୍ବାଦ ପ୍ରଦାନ, ମାନେ ଓଠଟା ଦେଇଛନ୍ତି। ସେ ସବୁର ଜିନିଷର ଗୁଣଗାନ କରିବା ପାଇଁ ଆମକୁ ଓଠ ପ୍ରଦାନ କରିଛନ୍ତି। ତ ସାଧାରଣତଃ ଏଇ କବିତାଟାରେ ଆମେ ଏଇଆ ବୁଝିଲେ ଯେ କବି କ'ଣ କରିଛନ୍ତି? ଯେଉଁ ଭଗବାନଙ୍କ ସୃଷ୍ଟିର କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ତାର ପ୍ରଶଂସା କରିଛନ୍ତି। କେମିତି ଭଗବାନ ଆମକୁ ସବୁକିଛି ଖଞ୍ଜି ଦେଇଛନ୍ତି ସୁନ୍ଦର ଜିନିଷକୁ ଉପଭୋଗ କରିବା ପାଇଁ, ଦେଖିବା ପାଇଁ। ତ ଏ ଚାପ୍ଟରଟି ସରିଯାଇଛି। ଆଶା କରୁଛି ତମେମାନେ ବୁଝିପାରିଥିବ। ତ ଏହିପରି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯାହାର ନାମ ହେଉଛି ଓଡ଼ିଆ ଏଜୁକେସନ୍ ନେଟୱାର୍କ। ତା ସହିତ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।